ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣଙ୍କ ମନରେ ଯେଉଁ ଡାଉଟ୍ ରହୁଛି OSSSC forest ଗାର୍ଡ଼ର ମେଡ଼ିକାଲ ଟେଷ୍ଟକୁ ନେଇକି, ତେବେ ଆଜିର ଭିଡ଼ିଓରେ ତାହାକୁ ଚାଲନ୍ତୁ ଆମେ କ୍ଲାରିଫାଏ କରିବା। ତ ପିଲାମାନେ ଦେଖନ୍ତୁ, ମେଡ଼ିକାଲ ଟେଷ୍ଟରେ ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, କାହାର କାହାର ଡାଉଟ୍ ରହୁଛି ଯେ ଆମର ନକ୍ ନି ପ୍ରୋବ୍ଲେମ୍ ଅଛି, କାହାର କାହାର ଫ୍ଲାଟ୍ ଫୁଟ୍ ପ୍ରୋବ୍ଲେମ୍ ଅଛି ଏବଂ ଟାଟୁଜ୍ ମଧ୍ୟ ବଡ଼ିରେ ଅଛି। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର OSSSC ତରଫରୁ ପୂର୍ବ ବର୍ଷ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ପିଲେ, ସେଥିରେ ଆପଣଙ୍କର ଯେଉଁ ମେଡ଼ିକାଲ ଟେଷ୍ଟଟି ହୋଇଥିଲା, ଫିଜିକାଲ ପରେ DV ଟାଇମ୍ରେ, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ଏକ ଫିଟନେସ୍ ସାର୍ଟିଫିକେଟ୍ ଆଣିବାକୁ କୁହାଯାଇଥିଲା, ଯେଉଁଟା ଆରାମସେ ଆପଣ କୌଣସି ମେଡ଼ିକାଲରୁ ଯାଇକି ନିଜର ଫିଟନେସ୍ ସାର୍ଟିଫିକେଟ୍ଟି ବାହାର କରିପାରିବେ। କିନ୍ତୁ ଏ ବର୍ଷ ନୋଟିଫିକେସନ୍ରେ ସେମିତି କିଛି ମେନସନ୍ ନାହିଁ। ତ ଆପଣଙ୍କୁ ଡରିବାର କିଛି ପିଲେ ଏଠି ଆବଶ୍ୟକତା ନାହିଁ ଆପଣଙ୍କର। କିନ୍ତୁ କ୍ଲିଅରଲି ଏଇଟା ମେନସନ୍ ଅଛି, ଯଦି ମେଡ଼ିକାଲ ଟେଷ୍ଟରେ ଗୋଟିଏ ଟେଷ୍ଟ ହିଁ ଆପଣ ସିଓର କରାଯିବ, ତାହା ହେଉଛି ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ଟେଷ୍ଟ। ପିଲା ପରନ୍ତି, ଆପଣଙ୍କର ଯଦି କଲର୍ ବ୍ଲାଇଣ୍ଡନେସ୍ ଅଛି, ତାହେଲେ ଆପଣ ମେଡ଼ିକାଲରେ ଅନଫିଟ୍ ହୋଇପାରନ୍ତି। କିନ୍ତୁ ଯଦି ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ ନାହିଁ, ତାହେଲେ ନକ୍ ନି ପ୍ରୋବ୍ଲେମ୍ କିମ୍ବା ଫ୍ଲାଟ୍ ଫୁଟ୍, ଆପଣଙ୍କର କୌଣସି ଜିନିଷ ସେଇଠି ଚେକ୍ କରାଯିବ ନାହିଁ। ଆର୍ମି ପରୀକ୍ଷାମାନଙ୍କରେ ସାଧାରଣତଃ ଏସବୁ ଜିନିଷ ଚେକ୍ କରାଯାଇଥାଏ, କିନ୍ତୁ ଫରେଷ୍ଟ ଗାର୍ଡ଼ର ମେଡ଼ିକାଲରେ ଏସବୁ ଜିନିଷ ଚେକ୍ କରାଯିବ ନାହିଁ। ତ ଆପଣ ଏଥିପାଇଁ ଭୟଭୀତ ନ ହୋଇ ନିଜର ଯେଉଁ ଫିଜିକାଲ ପିଲେ ଅଛି, ବଏଜ୍ମାନଙ୍କ ପାଇଁ 25 କିଲୋମିଟର ଏବଂ ଗାର୍ଲସମାନଙ୍କ ପାଇଁ 16 କିଲୋମିଟର, ଆପଣ ଫିଜିକାଲ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଫିଜିକାଲ କ୍ରାକ୍ କରିବା ପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତେବେ ଆମ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।